ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ। ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ। ଚକିତ ସହସର ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା, ଆଉ ଚଞ୍ଚଳା ଚଳା ଟାଙ୍ଗି ଚନ୍ଦ୍ରମୌଳି ଯାୟା।
ହଉ ହଉ।
ଚାମୁଣ୍ଡା ଦର୍ପଧାରୀ ଚାରୁ ଚନ୍ଦ୍ର ଭାଷା, ଆଉ ଚାହାଣୀ ଛତ କରେ ନାସିଲୁ ମହିଷା। ତୋର ଚରଣେ କରିଛି ଭରସା ନାରାୟଣୀ, ତୋର ଚରଣେ କରିଛି ଆଶା। କରୁଣାମୟୀ କରୁଣା କର ମଠାର, କରୁଣା କର ମଠାର, ଆଉ କର ମଠାର, କୁଞ୍ଜ ବନ୍ଧୁ ସୁତ ଭୟରୁ ରକ୍ଷା କର। ଆଉ କରୁଛି ଏତିକି ମିନତି ମହାମାଇ, ଆଉ କହେ ଦୀନ କୃଷ୍ଣ ଚନ୍ଦ୍ର ତୋ ପାଦେ ଧ୍ୟାଇ।
ହଉ ହଉ।
କଳିକାଳ ଗଲା ଶେଷ ହୋଇ ଗୋ ନାରାୟଣୀ, କଳିକାଳ ଗଲା ଶେଷ ହୋଇ।
ହ୍ୟାଲୋ ମା, ତମେ କିଏ ଆସିଛ?
କଲ।
ହଁ।
ମୁଁ ପରା ଜଗତର ଜନନୀ ବାରାହୀ ଡାହାଣୀ ବୁଢ଼ୀମା ଠାକୁରାଣୀ ମା ମଙ୍ଗଳା ହେଇଛି ଲୋ।
ହେଲେ ତମେ ମା ହେଇଛ?
ମଙ୍ଗଳା ହେଇଛି, ମଙ୍ଗଳା।
ମଙ୍ଗଳା।
ଇଏ ମା ହେଇଛି ବୋଲି କହୁଛି, ଇଏ କଣ ଅଣ୍ଡ୍ରା ଲୋକ ପାଖକୁ ଆଇଛି?
ଏଇ ଅଣ୍ଡା ଲୋକ ପାଖକୁ କେମିତି ଆଇଥିଲ ମା?
କି ସବୁବେଳେ କଣ ମାଇକିନା ନବା ଖୋଜି କି ଲୋ? କେବେ କେବେ ଅଣ୍ଡ୍ରା ନବା ଖୋଜି ନା।
ହେଲେ ମା, ତୋର ପ୍ରିୟ ଖାଦ୍ୟ କଣ ଲୋ?
ମୋ ପ୍ରିୟ ଖାଦ୍ୟ ଚା ଲୋ।
ଏଇ ମୋ ମା ଚା ପିଉଛି, ସ୍ପେଶାଲ ଚା, ଖାଲି ଚା ନାହିଁ ଲୋ।
ହଁ। ନାଇଁ।
ହଇଲୋ ମା, ତୋର ବାହନ କଣ ଲୋ?
କଲ। ମୋ ବାହନ ବଳଦ।
ବଳଦ? କି ବଳଦ ଏକା ତତେ ଇଚ୍ଛା ହେଲା କି?
ଏ।
ତୋର ତ ସିଂହ ହବା କଥା, ବଳଦ କେମିତି ହେଲା?
ମୁଁ ତାର ହଳ କରୁଛି ଲୋ।
ହଳ କରୁଛୁ?
ହଁ।
ଆଉ ତୋ ଗୋଡରେ ସେଇଟା କଣ ଲୋ?
ମୋ ଗୋଡରେ ଏଇଟା ଘାଗୁଡି।
ଘାଗୁଡି? ଘାଗୁଡି ପିନ୍ଧି ଯାଉଛୁ?
ହଁ।
ନାଇଁ ଲୋ, ମାକୁ କିଏ ଆଖି ପକେଇ ଦବନି, ସେଟା ଘାଗୁଡି ପିନ୍ଧିଲ।
ହେଲେ ମା, ତୁ ତ ବାରାକ୍ଷୀ ସାଆନ୍ତାଣୀ, ତୁ ସମସ୍ତଙ୍କ ଦୁଃଖ ସୁଖ ବୁଝିପାରୁଛୁ।
ବୋଲ। ହଁ। ସମସ୍ତଙ୍କର ବୁଝିବି, କାହାକୁ ଛାଡିବିନି, ଯିଏ ଆଇଲା ତାକୁ ଦେଇକିରି ଛାଡିବି।
ହେଲେ ମୋର ଗୋଟେ କଥା ନେଇ ଆସିଛି, ମୁଁ କଣ ଭାବିକି ଆସିଛି ତୁ କହ।
ତୁ କଣ ଭାବୁଲ? ନୂଆକିରି ଗାଁକୁ ଆଇଛି, କାହାକୁ କାହାକୁ ଆଖି ପକେଇଥିବୁ ମୁଁ ତା।
ହେଲେ ସେଇଟା ମୋର ମନ କଥା ମୋ ପୂର୍ଣ୍ଣ ହବ ନା ନାଇଁ ଲୋ?
ହଁ, ହବ ହବ, ତୁ ଉପାସରେ ରହୁ, ଗୋଟେ ଦିନ ବାର ଦେଖିକିରି ଆଉବୁ।
ହଁ। ହଁ।
ମୁଁ ତତେ ଗୋଟେ ପୋକଶୁଙ୍ଗ ଡଉରିଆ ଦେବି।
ଏ ମା, ପୋକ ଶୁଙ୍ଗ ଡଉରି ହେଲେ କିସ ଲୋ?
ତୁ ଜାଣିପାରୁନୁ ସେ ଗତ।
ହଁ।
ଡେବିରି ହାତରେ ସେ ଡଉରିଆ ବାନ୍ଧିବୁ, 8 ଦିନ ଭିତରେ ତୋର ମନସ୍କାମନା ପୂର୍ଣ୍ଣ କରିବି ଲୋ।
ସତ କହୁଛୁ ଲୋ ମା?
ମେତେ ତୁ କଣ ଦଉ କହ?
ତ ଦେବି ଲୋ ମା।
କଣ ମିଶ୍ରି ପଣା ଦଉ ନା?
ନାଇଁ ଲୋ, ଗଜା ମୁହଁ ଦେବି ଲୋ।
ନାଇଁ ନାଇଁ, ମାର ପଣା ପାଣିରେ ଖରାଦିନେ ବହୁତ ସର୍ଟ।
ହଁ।
ଦବୁ ନା?
ହଁ, ଦେବି।
ହଁ, ଯା ତୁ।
ଛେନାପଣା ଦେବି ଲୋ।
ଓ ଆହୁରି ବଢିଆ ହବ, ତୁ ଯା ଆଲୋ ପାଇବ।
ହଉ ଏ ମା, ଏଇଟା କଲି।
ଓ ହାମ୍ବୁଡ଼ିକିରି କରେ, ଠିଆ ଠିଆ କରୁଛୁ କଣ?
ଆଇଲୋ, ତୁ ପଚାର।
କଲ ଶଳା, ତୁ ତ ଏଟାକୁ ନାହିଁ କି ସେଟାକୁ ନାହିଁ, ତତେ ଦେବି କୋଉଟା ଲୋ? ହଁ, ତତେ କିଅଣଟା ଦେବି?
ମତେ କଣ ଦେ ବା। ହଁ।
ମୋ ପାଖରେ ତ କିଛି ନାହିଁ, ତୁ ଆଇରୁ ଯାହାକୁ ଅନବୁ ତାକୁ ଦେବି।
ତୁ ଦେଲେ ନା ସବୁ ଫଳ ପଡିବ ଆଉ।
ମୁଁ ଦେଇ ଆଉ ସେମିତି ହେଲେ ତୁ କୋ ପୁଅ ପିଲାର ଛାଇ ଛୁଆ ପକଉନୁ, ବୁଝିଲୁ?
ନାଇଁ।
ଏକେଲା ନିଶି ଅର୍ଦ୍ଧ ରାତିରେ ଆଉ ମୁଁ ତତେ ଫଳ ଦେବି, ତୋର ହବ ଲୋ।
ହଁ।
ଆମ୍ବ ଦେଲେ ତ ବୋଇତାଳୁ ହବ, ଝିଅ ପଡେ ଆଉ ନା।
ହଁ। ହଁ।
ମତେ କିଅଣ ଦବୁ?
ତ ନଳା ଖଜା ଦେବି।
ନାଇଁ, ତୁ ଦାନ୍ତିକିଲି ଦବୁ। ନଳା ଖଜା ଟେଙ୍ଗ ଟେଙ୍ଗ ଦେଇଦବ ମତେ, ଚକା ଚକା ଦରକାର ତୋଠୁ।
ଦବୁ ବେଲେ ତତେ ରଙ୍ଗବାନା ଦେବି।
ରଙ୍ଗବାନା?
ହଁ।
ହଁ, ହଉ ଯା। କାଇଁ ଆସେ ତ।
ଏ ମା,
ଏ ଶଳା, ଠିଆ ଠିଆ କଣ ହାମ୍ବୁଡ଼ି କରୁନୁ?
ଆଡେ।
ତୁ ମା ହେଇଛି ଡକୁଛୁ, ହାମ୍ପୁଡି ପାରୁନୁ। ରାଣ୍ଡର ଝିଅ।
ଯା।
ମା ଲୋ, ଭଲରେ ଆଶୀର୍ବାଦ ଦେ।
ଦେଇଦେଲିଣି।
ଏ ମା, ତୁମ ପିଲାର କନା ଯଦି ଉଡେଇ ଦବୁ, ମୁଁ ତ ବାନାଟା ଉଡେଇ ଦେବି ଲୋ।
ବୋଲ। ହଁ, କନା ଉଡେଇଲା ଆଳିଆ ଉଡେଇ ସମାନ ଫର ଫର କରି ଉଡେଇବି, ସବୁ ଦୁଇବ।
ମା ଲୋ, ତତେ ଏଇଠି ମୁଣ୍ଡିଆ ମାରୁଛି ଲୋ ମା।
ଓଲ। ହଁ, ବେଲା ତୋର ଘୋଡ଼ା ଲୋ।
ଗୋଟେ କଣ ଖୋଲିଥିଲୁ?
କୁଆଡେ ଗଲା?
ଖୋଲିଥିଲୁ?
ନାଇଁ ଲୋ ମା, ଏନି କଣ କହୁଛନ୍ତି ଲୋ?
ଆଇଲା ମା।
ବୋଲ।
ମୋ ପିଲା ତ ଘୋଡା ବଡି କରିକିରି ଛାୟା ଭିତରେ ବ୍ଲାଉଜ ପିନ୍ଧି, ବ୍ଲାଉଜ ଭିତରେ ଚଟି ପିନ୍ଧିକି ଆଇଛି ଆଉ।
ନାଇଁ ଲୋ।
ନା ଏତେ ଲୋକ।
କାଲି ରାତିରେ ତୋ ପିଲାର ଗାଈ ଗୋଟେ ଦାମଡ଼ା ପିଲାଟି ଜନ୍ମ କରିଛି ନା ନାଇଁ ଲୋ?
ହଁ। ଏଇ କେମିତି ଜାଣିଲ?
ଏ ମା, ତୁ କିଣି ଜାଣିଲୁ ଲୋ?
ମୁଁ ପରା ବାବା କି ସାନ୍ତାରେ ମୁଁ ଜାଣିନି, ଆଉ କଣ ତୁ ଜାଣିଛୁ?
ଏ ମା, ତୁ ସତିକା ସତିକା ଠାକୁରାଣୀ ଲୋ।
ମା, କଣ ଦେଇନି କହୁଛି?
ଇଆଡ଼ା।
ଯାହା ଦଉଛୁ ଦେ, ମତେ ନାଲି ଆମ୍ବୁଡ଼ି ଦେ।
ନାଲି ଆମ୍ବ ଦେଇକି ନେଳି ଆମ୍ବ ଦେଇକି ତୁ ଜୁଆର କରୁଛୁ, ବଇକିରି କରୁନୁ ଲୋ, ଠିଆ ଠିଆ ଏକା କରୁଛୁ।
ରାଗେ ନା ଲୋ ମା, ଶାନ୍ତି ହେଲୋ।
କିଅଣ ଖାଇବୁ ନାଲି ଆମ୍ବ?
ହଁ।
ଏବେ ତ ନାଲି ହେଇନି, ସବୁ ନେଳି ନେଳି ଅଛି। ଏବେ ଚଳେଇ ଦେଇଥା, ମାସେ ପରେ ନାଲି କରିଦେବି, ବୁଝିଲୁ?
ହଁ।
ଆଉ ଏବେ ତୁ ମତେ କିଅଣ ଦବୁ କହ?
ତୁ କିଅଣ ଦଉ କହୁନୁ?
ତୁ ମତେ ଦବୁ ମୁଢି ମୁଆଁ।
ମୁଢି ମୁଆଁ?
ହଁ, କିଛି ହବନି, ହବନି। ମା ଅନେଇଛି, ସିଏ ସେମିତି ଡିଆଁ କଥା, ତା ଗୋଡ ଚିପଲ, ଗୋଡ ହାତ ଘଷ, ତାକୁ କିଛି ହବନି। ଡାକ୍ତରଖାନା ଯିବାକୁ ପଡିବନି ମା, ଉଶ୍ୱାସ ଉଶ୍ୱାସରେ କରିବ। ଡରନ, ଡରନ।
ହଁ, ହଉ, ତୋତେ ସବୁ ଦେଇ ଦେଇଛେ, ମୁଁ ପାଇଲି ହେଲା।
ତୁ ଯା ଯା, ତାକୁ ବେଶୀ କଷ୍ଟ ହେଲେ ତାକୁ ଧୀରେ ଧୀରେ ଉଠେଇକି ଆଣ, ଧୀରେ ଧୀରେ।